ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପ୍ରଥମାଷ୍ଟମୀ। ଆଉ କ'ଣ ନୂଆ ଡ୍ରେସ୍ ପିନ୍ଧା ସରିଲା? ହଁ, ଆଉ ପିଠା ଖିଆ ହେବ। ଆଉ ଚାଲନ୍ତୁ ଯିବା, କ'ଣ ହେଉଛି ଆଜି ଦିନମାନ ସବୁ ଦେଖିବା ଆଜି। ଆଉ ଭଉଣୀ ଆସିଥିଲେ ଗାଁରୁ ଏଇନା 2-4 ଦିନ ପାଇଁ। ସେ କାମରେ ଆସିଥିଲା, ଏକ୍ଜାମ୍ ତାର ଥିଲା। ଆଉ ସିଏ 4-5 ଦିନ ହେଲା ରହିଗଲା ଏଇଠି। ଆଉ ବହୁତ ଭଲ ଲାଗୁଥିଲା, କିନ୍ତୁ ରହିଥିଲା, ବହୁତ ଖୁସି ଲାଗୁଥିଲା। କିନ୍ତୁ ଏବେ ତାର ଯିବା ଟାଇମ୍ ପଳେଇ ଆସିଲାଣି। ସେ ଏବେ ଗାଁକୁ ଫେରିଯିବ। ଆଉ କ'ଣ କରିବା, ବହୁତ ଦୁଃଖ ଲାଗୁଛି, ସେ ଫେରି ଯାଉଛି ଗାଁକୁ। ଚାଲନ୍ତୁ, ସେ ଏଇନା ଯିବ ଏଇନା ଘରକୁ, ତା ବ୍ୟବସ୍ଥା କରିବା ଟିକେ। ଆଉ ଚାଲନ୍ତୁ। କ'ଣ ବାହାରିଲ ଘରକୁ ଯିବୁ ବୋଲି?
ହଁ, ଚା ପିଇକି ପିଠା ଖାଇକି ଆମର ରେଡି।
4-5 ଦିନ ହେଲା ରହିଲା, କିନ୍ତୁ କିଛି ଫଟୋ ଭିଡ଼ିଓ ଫିଡ଼ିଓ ଉଠା ହେଇପାରିଲାନି। ଲାଷ୍ଟ ଆଡ଼କୁ ଫଟୋ ଉଠା ହେଉଛି।
ହଁ, ସେଥିପାଇଁ ମୁଁ ବହୁତ ଦୁଃଖିତ।
ଆଉ କ'ଣ କହିବ?
ହାପି ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ ନୁହଁ, ପ୍ରଥମାଷ୍ଟମୀ।
ସରି, ପ୍ରଥମାଷ୍ଟମୀ। ମୋର ସେଇଠି ଟିକେ ବୁଦ୍ଧି ଘର କମ ତ, ସେଥିପାଇଁ।
ଟିକେ କମି ଯାଉଛି ପାୱାର।
ହଁ।
ଏଇଠି ଆମର ପିନ୍ଧିକି ନନା ନନା ନମସ୍କାର, ଯୋଉ କ'ଣ ପୂଜା କରୁଛନ୍ତି।
ଭୟଙ୍କର ପୂଜା ଚାଲିଛି।
ଇଏ ଆମର କ'ଣ ପରୁଆ।
ପରୁଆ ହେଇଛନ୍ତି।
ଇଏ ଆମର ପରୁଆ।
ନୂଆ ପରୁଆ। ଆଉ ଏଇଟା ମୋ ପରୁଆ।
ଏଇଟା।
କିନ୍ତୁ ମୁଁ ସାନ। ଆଉ ଇଏ ଆମର ବଡ଼ ପଣ୍ଡାଙ୍କର ତାଙ୍କ ପରୁଆ, ଆଉ ସେ ତାଙ୍କ ପରୁଆ, ତାଙ୍କ କେବଳ ଗାମୁଛା ମିଳିଛି। ଦେଖନ୍ତୁ। ଆଉ ଆମର ଆମ ଠାକୁର ପୂଜା ଅଲରେଡ଼ି ସରିଗଲାଣି। ଥରେ ଥରେ ମଦର ପୂଜା କଲେ, ଭଉଣୀମାନେ ପୂଜା କଲେ, ତାପରେ ଭାଇ ପୂଜା କଲେ। ଆଉ ଯାଉ ଠାକୁର ଠାକୁର ସମସ୍ତଙ୍କ ମନସ୍କାମନା ଆଜି ଏତେ ବଡ଼ ଦିନରେ ପୂର୍ଣ୍ଣ କରନ୍ତୁ। ଚାଲନ୍ତୁ ଯିବା, ଆଉ ଜଣଙ୍କ ସହିତ ଭେଟିବା।
ଆମର ପିଠା ହେଇସାରିଲାଣି।
ହଁ, ଆମେ ପିଠା ହେଇକି
ଆମର ସକାଳୁ ପିଠା ହେଇସାରିଲାଣି, ଦେଖନ୍ତୁ।
ପିଠା ହେଇକି ଆମେ ଖାଇସାରିଲୁ। ବଢ଼ିଆ ହେଇଛି। ଘରେ ବନେଇକି ଖାଆନ୍ତୁ, ଆଉ ନହେଲେ ନିମନ୍ତ୍ରଣ ରହିଲା, ଆସନ୍ତୁ ଖାଇବେ। ଆଉ ଆମେ ଯାଉଛୁ। ଆମର ଆଉ ଗୋଟେ ଜଣେ କିଏ ଅତିଥି ଆସିଛନ୍ତି, ଜଇଁ ପୁଅ ପିଠା ଖାଉଛନ୍ତି। ପିଠା ଭଲ ହେଇନି? ହଁ, ହଉ। ଆଉ କ'ଣ କହୁନା, ୱିଶ୍ କରୁନା। ଇଏ ଟିକେ ଆମର ଧିମାକିଆ ଜଇଁ ପୁଅ ନା, ଭଲ ପିଲା ଟିକେ। ଆମର ଲେଟ୍ ହେଇଗଲାଣି, ଆମେ ସେଥିଲାଗି ଶୀଘ୍ର ବାହାରିଛୁ।
ଫଟୋ ଉଠିବା ସବୁ। ଚାଲ ସେଠି।
ଆଜି ପ୍ରଥମାଷ୍ଟମୀରେ ମୁଁ ଟିକେ ଆମ ପୂର୍ବ ଆମ ଧାନଟା ଟିକେ ଖୋଇଦିଏ। ଖାଇଦଉନୁ, କାମୁଡ଼ୁନୁ।
ବହୁତ ଦୁଃଖ ଲାଗୁଛି, 4-5 ଦିନ ପରେ ଫେର ପଳେଇବ ଘରକୁ।
ଏତେ ଦୁଃଖ ଯେ ଭାସିଗଲାଣି ସବୁ।
ଆଉ ଏଇନା ସିଚୁଏସନ୍ ହେଇଯିବ ଫେର ଯେ ଆଉ ଆସିହବନି ଏବେ।
ହଁ।
ନା।
ବହୁତ କ୍ରିଟିକାଲ ସିଚୁଏସନ। ହଉ, ଆଉ ଟିକେ ଖାଇଦେ।
ତୁ ଟିକେ ଦେ।
ଆଉ ଏ ଭଲ ପାଇବା କୋଉଠି ରଖିବେ? ଅଙ୍କଲ ନେଇଯାଅ। ଅଙ୍କଲ, ହେଲା ଖାଇଦେବ ଟିକେ। ପିଠାର ଆଦାନ ପ୍ରଦାନ ଚାଲିଛି ଏଠି।
ଏଠି ମୁଁ ପୂଜା କରିସାରିଲିଣି, ତାପରେ ଆଉ ଥରେ ପୂଜା ହେଉଛନ୍ତି ଠାକୁର। ଠାକୁର କେତେ ପୂଜା ହେବେ? କରାହେଉଛି। ହୁଁ। ଆରେ।
ଗାଇଜ୍, ଆପଣ ଦେଖିପାରୁଥିବେ, ଆଜି ପ୍ରଥମାଷ୍ଟମୀ ଉପଲକ୍ଷେ ନୂତନ ଡ୍ରେସ୍ ପରିଧାନ ଆମେ କରିଛୁ। ଏଠି କ୍ରିଷ୍ଣା, ଏଠି ଆଣ୍ଟି, ସେ ପୁରା ଆଜି ଚକମକ ଦେଖୁଛନ୍ତି।
ଗୁଗୁ।
ଇଏ ହେଲା କ୍ରିଷ୍ଣା, ତାର ପ୍ରଥମାଷ୍ଟମୀ ଡ୍ରେସ୍ ଏଇଠି, ଆଉ ଅଙ୍କଲ ସେଠି, ଆଉ ତାଙ୍କ ପେଟ। ଆଉ ଆଣ୍ଟି ଏଠି ଯାଉଛନ୍ତି, ବିଦାୟ ନେଉଛନ୍ତି ଆଜି ପ୍ରଥମାଷ୍ଟମୀରେ।
ମତେ ସୋଲା ମିଳିଲା ଗଲାବେଳେ ଚୋବେଇ ଚୋବେଇ।
ଚୋବେଇ ଚୋବେଇକି ଯିବେ।
ହଁ, ମୁଁ
ଏଠି ଅଙ୍କଲ ବି କଣ ପଳେଇଲେ ଏତେ ଜଲ୍ଦି, ମୁଁ କିଛି ବୁଝିପାରିଲିନି। ଅଙ୍କଲ ଆଗୁଆ ପଳେଇଲେ, ଅଙ୍କଲ ଆଗୁଆ ପଳେଇଲେ। ଟାଟା।
କଣ ଦଉଛି?
ଆଉ ତୋ ବି ଆସିଲେ ଖରା ହେଇଯିବ।
ଏଇଠି ଆଣ୍ଟି କଣ ପ୍ୟାକିଂ କରୁଛନ୍ତି।
ଦ୍ୱିତୀୟ ଆଣ୍ଟି ପାଇଁ।
ଭିଟାମିନ୍ ଯୁକ୍ତ ଖାଦ୍ୟ।
ସେଉ ଖାଦ୍ୟ ଫଳ।
ଫଳ ଫଳ କୋଉଥିରେ ପୁରେଇବ?
ଆମର ଏଇନା ବିଦା ହଉଛି, ଆମ ଭଉଣୀ ବିଦା ହଉଛିନି। ଏବେ 4-5 ଦିନ ହେଲା ଆସିକି ରହିଥିଲା। ବହୁତ ଦୁଃଖ ଲାଗୁଛି, ସେ ଏବେ ବିଦା ହଉଛିନି। ଆଉ କଣ କରିବା, ସିଚୁଏସନ ତ ଏମିତି, ଆଉ କଣ କରିବା?
ନାଇଁ, ସେ ଏମିତି ମୋ ଭଉଣୀ ବିଦା ହେଲା ଏମିତି କାନ୍ଦୁଥିଲା, କିନ୍ତୁ ଆଖିରେ ଲୁହ ନଥିଲା। ରାନ୍ଧି ରାନ୍ଧି।
ରାନୁ।
ଆଣ୍ଟି ବ୍ଲଗ ଦେଖି ବହୁତ ଖୁସି ହେଇଯିବେ ସେଠି।
ହଁ, ସେ ପା ତାର ଏତେ ଜୋର ତାରିଫ ହଉଛି ଯେ
ତା ମୁଣ୍ଡ ଗରମ ହେଇଯିବ।
ବାପା କାହିଁକି ଦଉଥିଲା ଖାଲି କାନ୍ଦିକି, ବାପା ବାପା କହିଲେ କଣ?
ବାପା କହିଲେ ଯା ଯା, ବାପା କହିଲେ ଯା, ତୁ ଯା ଯା। ବାପା କହିଲେ ଅଳିଆ ସଫା ହେଲେ ଗଲା।
ରାନୁ ଆଣ୍ଟି, ତମର ଏତେ ଏତେ ଯୋଉ କଣ ସମ୍ମାନ ତମକୁ ଦିଆଯାଉଛି, ସେଥିପାଇଁ ତମେ ବହୁତ ଖୁସି।
ପ୍ରଥମାଷ୍ଟମୀରେ ପୁଣି।
ପ୍ରଥମାଷ୍ଟମୀ ପାଇଁ।
ହଁ, ମୁଁ ତମ ସୋଲା ଖାଇକି ବହୁତ
ଉପଭୋଗ, ଆନନ୍ଦ ଉପଭୋଗ।
ହଁ।
ସବାରି ଭିତରେ ଫଟୋଟା ଉଠେଇଲେ।
କଣ କହିଲେ?
ଏଇଗୁଡ଼ା ମୋ ସବାରି ଭିତରେ ଫଟୋ ଉଠେଇଲେ।
ମାନେ ବାହାଘରରେ ଆଣ୍ଟିଙ୍କର ଫଟୋଟା ଚିନ୍ତା ଥିଲା। ମାନେ ଏତେ ସୋସିଆଲ ମିଡ଼ିଆ ପ୍ରତି ଆଡିକ୍ଟେଡ ହେଇଯାଇଛନ୍ତି ରାନୁ ଆଣ୍ଟି।
ଲାଷ୍ଟ ଟାଇମରେ ଆମେ ଫଟୋ ଭିଡ଼ିଓ ହଉଛି, କାହିଁକିନା ଆଗରୁ ଭିଡ଼ିଓ ହେଇପାରିଲାନି, ସେମିତି ଚାଲିଥିଲା କଥାବାର୍ତ୍ତା। ଲାଷ୍ଟ ଟାଇମରେ ଯିବା ସମୟରେ ଭିଡ଼ିଓ ହଉଛି ଆଉ।
କାମ। ଏଇଠି ଦେଖିପାରୁଥିବେ, କୃଷ୍ଣା କଣ ଗୋଟେ ନେଇଯାଇଛି ଖେଳିବା ପାଇଁ। କଣ ଖେଳିବି? ମତେ ଦିଅ, ମତେ ଦିଅ।
ବ୍ୟାଗଟା ଧର। ସେ ବ୍ୟାଗଟା ଆଣ।
ଏଠି ଅଙ୍କଲ ନେଇକି ଯାଉଛନ୍ତି।
ଇଏ ଅଫିସ ଗଲେ ଚାକିରି।
ଇଏ ଚାକିରି।
ଏଇ ନେ।
ଏ ଫଳ ଛାଡ଼ିଦେଲା, ନିଅ, ଫଳ ପୁରେଇକି ନିଅ।
ଏବେ ଜାଗା କେତେ ଅଛି?
ପୁଅ ଖାଇବ।
ହେଟ୍, ସିଏ ଖାଇବନି। ହଁ।
ଏଠି ଦେଖିପାରୁଥିବେ, ସେ ସବୁ ପ୍ୟାକିଂ କରୁଛନ୍ତି ଭୁଲ।
ପଢିବୁ ମନ ଦେଇକି।
ଟାଟା।
ଆମର ଯିଏ ଏବେ ଧରିଛନ୍ତି ଫୋନ୍ କ୍ୟାମେରା ମ୍ୟାନ୍ ହେଇଛନ୍ତି, ତାଙ୍କୁ ମୁଁ କହୁଛି କି ତାଙ୍କର ଏବେ କଲେଜରେ ନୂଆ ଆଡ଼ମିସନ୍ ହେଇଛି ତ ଭଲରେ ପାଠ ପଢ଼ିବେ, ବଡ଼ ମଣିଷ ହେବେ, ଭଲ ଗୋଟେ ଲୟର ହେଇକି ବାହାରିବେ। ଆମର ସବୁ ଝଗଡ଼ା ଝାଟି ଲାଗିଲେ ସେ ଯାଇକି ସଲ୍ଭ କରିବ। ହେଲା, ବିନା ପଇସାରେ କରିବୁ କିନ୍ତୁ।
ହଉ।
ହେଲା, ଫୋନ କଲେ ରିସିଭ୍ କରିବୁ ସାଙ୍ଗେ
ମାତ୍ର 1000 ଟଙ୍କା କି 15,000 ଟଙ୍କା ନେବି ଆଉ।
ସାଙ୍ଗେ। ବାପାରେ!
ମାତ୍ର।
ହଁ, ଲକ୍ଷେ ଖର୍ଚ୍ଚ ହେଲେ ବି ତୁ ସେଇ 15,000 ଅଟକିବୁ କିନ୍ତୁ, ହେଲା।
ହଉ।
ସେ ତ କଥା ଦେଲା, ଏଇଟା ଭିଡ଼ିଓ ରହିଲା ପ୍ରୁଫ୍। ଆଉ ଭଲ ଗୋଟେ ଲୟର ହେଲେ ସେ ଆମ ପାଇଁ କେସ୍ ଫେସ୍ ଲଢ଼ିବ। ଆଉ ଭଲ କିନ୍ତୁ ଗୋଟେ ଭଲ ଲୟର ହେଇକି ବାହାରିବୁ।
ହଁ, ଲୟର ଭଲ ବି।
ହଁ, bye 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 bye.
Tata. ଏଇଟା ଆମେ ତୃତୀୟ ଥର ଟାଟା କଲୁ, ପୁଣି ଆଉ ଥରେ ତଳକୁ ଯିବୁ।
କେତେ ଥର ଟାଟା ହବ?
ନେ, ଖୁସିରେ ନେ, ଗଲା ଚକୋଲେଟ ଖାଇ ଦେଇଛି।
You shut up.
ନେ ନେ, ତ ଭାଇ ଦେଇଛି ଖୁସିରେ।
No, no.
ନା ନା ନା, ସେଟା ମନା କରନ୍ତି ଅଷ୍ଟମୀରେ।
ଅଷ୍ଟମୀରେ ଦିଅନ୍ତି ବଡ଼ ଦିଦି।
ଏ ସେଟା ଦେନା, ସେ ଖାଇବ।
ଏଠି ଆଣ୍ଟି ପୁଣି କଣ ଗଲେ କୁଆଡ଼େ?
ମତେ ପୁଣି ଶୋଷ କଲାଣି, ଟିକେ ପିଇଦିଏ।
ଆଜି ଆଣ୍ଟି ବିଦା ହେଇଗଲେ। ଭଗବାନଙ୍କ ଦୟାରୁ ମୁଁ ଜଲ୍ଦି ପଳେଇ, ନହେଲେ ମୁଁ ଦେଖିପାରିନଥାନ୍ତି। ଜଲ୍ଦି ପଳେଇଥାନ୍ତି।
ସେ ମୋ ମୁଖ ଦର୍ଶନ କରିଛି, ତା ଦିନଟା ଆଜି ଭଲ।
ନମସ୍କାର ବାବୁ, ଗୁଗୁ।
ଦେଇବେ ତାଙ୍କର ବିସ୍କୁଟ, ମିଠା ବିସ୍କୁଟ ଖିଆ ଖିଇ ହଉଛନ୍ତି ପ୍ରଥମାଷ୍ଟମୀରେ। କି ଭଲ ପାଇବା!
Thank you, thank you.
Okay, thank you.
ଆଉ ଟିକେ ପିଠା ଟିକେ ଖୋଇଦେ, ମେନ୍ ପିଠା ବା।
ପିଠା ଖାଆନ୍ତୁ ଟିକେ।
କୃଷ୍ଣ, ଏଇଟା ଆମ ପ୍ରଥମାଷ୍ଟମୀ, ଆମର ବଡ଼ ପୁଅ, ବଡ଼ ପୁଅ।
ଅଷ୍ଟମୀରେ ମନା କରନ୍ତିନି ସବୁ ଯାକ। ହଁ, ଭଲ ପିଲା।
ଇଏ ହଉଛି ଭଲ ପାଇବା।
ଭଲ ପିଲା।
ବାପାଲୋ।
ମୁଁ ତାକୁ ବହୁତ ଭଲ ପାଏ କିନ୍ତୁ ମୋ ଝିଅଟାକୁ।
ହଁ।
ଭାଇ ଆମର ଆଗୁଆ ପଳେଇଲେଣି, ଏତେ ଜଲ୍ଦି ପଳେଇଲେଣି, କିନ୍ତୁ କେହି ଯାଇନାହାନ୍ତି। ଏମାନେ ବି କୁଆଡ଼େ ହଜିଗଲେ। ଏଇଠି ବିଦାୟ ଲୋକ ଏଠି ପାଣି
ଖାଲି ପାଣି
ଖାଲି ପାଣି ପିଉଛନ୍ତି। ଏଠି ଆଣ୍ଟି ବିଦାୟରେ। ମୁଁ ବିସ୍କୁଟ ଖାଇବି। ଏ ଯୋଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛି, ତାକୁ ଇଗ୍ନୋର ମାରିବେ। ଏଇଠି କୃଷ୍ଣ ଭାଇ ଆମର ଆଜ୍ଞା ଆଣ୍ଟି କଲେ ନା, ମୁଁ କିଛି ନେବିନି।
ଏଇଠି ଅଙ୍କଲ ଆଉ ତାଙ୍କ ପେଟ।
ଭିଡ଼ିଓ କରିଛି, ଭିଡ଼ିଓ କରିଛି ଇଏ।
ଏଇ ମମି।
ତାଙ୍କ ପେଟ।
ଏଠି ଅଙ୍କଲଙ୍କର ପେଟ ନାହିଁ। ନାଇଁ ନାଇଁ ନାଇଁ।
ମନା କରନ୍ତିନି, ମନା କରନ୍ତି।
ମତେ ଲକ୍ଷେ ଟଙ୍କା ଘାଣ୍ଟି ଦେଲେ। ଏଇଠି ଦେଖିପାରୁଛୁ? ନାଇଁ, ଲକ୍ଷେ।
ହେଲେ ସେ ମୋର କେସ୍ ମାନେ ଫ୍ରିରେ ଲଢ଼ିବ।
ଏଇଠି ଅଙ୍କଲ ପିକେ ଫିଲ୍ମ ସୁଟିଂ କରିବାକୁ ଯାଉଛନ୍ତି। ଏଇଠି ଆଣ୍ଟି ଅବିକା ଆତଙ୍କବାଦୀ ସାଜିଲେ ଆଉ ଅଙ୍କଲ ପିକେ ସାଜିଲେ। ଆଉ ଏଇଠି ଅଙ୍କଲଙ୍କ ପେଟ। ଅଙ୍କଲ ମୁଁ ତାଙ୍କ ପେଟ ସହିତ ଫେମସ୍ କରିଦି। ଆଣ୍ଟି ଆତଙ୍କବାଦୀ ସାଜିଲେ, ଅଙ୍କଲ ପିକେ ହେଇଗଲେ। ଏଇଠି ଏବେ
ପିକେ।
ସେ ତଳକୁ ଆସିଲେ ପୁଣି ପୁଣି
ଡାକିକି ଆଇଲି, ସେ ଠିଆ ହେଇଗଲା।
ନା, ସେ ଆସିଥିଲା ପୁଣି ପୁଣି।
ଗୁଗୋ, ନମସ୍କାର ଅଛି ସମସ୍ତଙ୍କୁ।
ଏଠି ବହି କିନ୍ତୁ ଆଣ୍ଟି ଦିନେ ବି ପଢିନାହାନ୍ତି, ମୁଁ ଯେତିକି ଦେଖିଛି। ଆଣ୍ଟି ନିଜେ ତମେ ଉଠେଇ ପାରିବନି, ସେ ଏଠି ଅଧିକ ଓଜନ ସେ। ହଁ, ମୁଁ ଭିଡ଼ିଓ କରିବି, ମତେ ଅଧାରେ ତମେ କୁହ, ସେଇଥିରେ ଏଡିଟିଂ ହବ। ସେ ଏଇଠି ଯାଉଛନ୍ତି। ଆଉ ଏଠି ଅଙ୍କଲ ବସି ପଇଲେ, ଆଣ୍ଟି ବି ଯାଉଛନ୍ତି। ଦି ଜଣ ଏକାଥରେ ପଳେଇବେ, ଦି ଜଣ ପରୀକ୍ଷା ଦେଇକି ଆସିବେ। ଏଠି ଅଙ୍କଲଙ୍କ ଗାଡ଼ି ଲେଖା ମା ବୃନ୍ଦା ଚଣ୍ଡୀ ଭରସା। ଏଇଠି ଆଣ୍ଟିଙ୍କ ପାଇଁ ସିଷ୍ଟମ ହେଲା, ସେ ଏବେ ଗାଡ଼ି ସରି ଯୋଉ ବ୍ୟାଗ୍ ମଝିରେ ଥୋଇବେ, ଯିବେ। ଆଉ ଚଳିଗଲି ଗୋବରରେ ମୁଁ। ଟାଟା। ହଁ, ଟାଟା। ଆମେ ଏଇଟା ଚତୁର୍ଥ ଥର ଟାଟା ଗଲୁ। ଏଇ ସଇଲା ବିଦାୟ ରଜନୀ, ଆପଣଙ୍କ ବିଦାୟ ରଜନୀ। ହଁ, ଏ ଉପରକୁ ବିଦାୟ ରଜନୀ।
ଏଠି ଆମର ସବୁ ଚଲେଇଛନ୍ତି ପିଠା ଖିଆ।